କ୍ରିକେଟରେ ରିଙ୍କୁ ସିଂଙ୍କୁ ମିଳିଲା ବଡ଼ ଅଫର। ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ରିଙ୍କୁଙ୍କୁ ମିଳିଲା ବଡ଼ ସମ୍ମାନ। କେକେଆର୍ ଆଉଥରେ ରିଙ୍କୁଙ୍କୁ ଦେଇଛି ଏଭଳି ଉପହାର, ଯାହା ତାଙ୍କୁ ଖୁସି କରିଦେଇଛି। ହଁ ଆଜ୍ଞା, ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲେ ରିଙ୍କୁ। ତାପରେ ବିଶ୍ୱକପ୍ ଟ୍ରଫି ଜିତିବା ପରେ ପୁଣି ତାଙ୍କର ସାହସ ଫେରିଥିଲା ଆଉ କେକେଆର୍ ତାଙ୍କୁ ଉପହାର ଦେଇ ପୁଣି ଥରେ ଖୁସି କରାଇ ଦେଇଛି। ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ରିଙ୍କୁ ସିଂଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଉପଅଧିନାୟକ ନିଯୁକ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଏକ କାର୍ଯ୍ୟକ୍ରମରେ ରିଙ୍କୁ ସିଂଙ୍କୁ କେକେଆର୍ ଉପଅଧିନାୟକ ନେଇ ଘୋଷଣା କରିଛି। ଦଳର ଅଧିନାୟକ ଭାର ଆଜିଙ୍କ୍ୟ ରାହାଣେଙ୍କ ଉପରେ ରହିଥିବା ବେଳେ ଉପଅଧିନାୟକ ବନିଯାଇଛନ୍ତି ରିଙ୍କୁ ସିଂ। ନିକଟରେ ଉତ୍ତରପ୍ରଦେଶର ସରକାରରେ ରିଙ୍କୁ ସିଂ ଆଞ୍ଚଳିକ ଖେଳ ଅଧିକାରୀ ପଦରେ ନିଯୁକ୍ତି ପାଇଥିଲେ। ତେବେ ରିଙ୍କୁ ସିଂ ଆଇପିଏଲ୍ରେ ବ୍ୟସ୍ତ ଥିବାରୁ ନିଯୁକ୍ତି ପତ୍ର ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। 2018ରେ କୋଲକାତା ନାଇଟ୍ ରାଇଡର୍ସ ସହ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ରିଙ୍କୁ। 8 ବର୍ଷ ହେଲା କୋଲକାତା ପାଇଁ ଖେଳୁଥିବା ରିଙ୍କୁ ସିଂ ଏବେ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରିଛନ୍ତି। ଦଳ ରିଙ୍କୁଙ୍କୁ ଭାଇସ୍ କ୍ୟାପ୍ଟେନ୍ ଚୟନ କରିଥିବା ବେଳେ ଆଗକୁ ଅଧିନାୟକ ଦାୟିତ୍ୱ ମଧ୍ୟ ନିଶ୍ଚୟ ଦେଇପାରେ। ପଦୋନ୍ନତି ସହ ଆଇପିଏଲ୍ରେ ରିଙ୍କୁ ସିଂଙ୍କର ଆୟ ବଢ଼ିଛି। 2018ରେ କେକେଆର୍ ରିଙ୍କୁଙ୍କୁ 80 ଲକ୍ଷରେ କିଣିଥିବା ବେଳେ ବର୍ତ୍ତମାନ ତାଙ୍କୁ 13 କୋଟି ଟଙ୍କାରେ କିଣି ନେଇଛି। 2026ରେ ବି ସମାନ ପ୍ରାଇସ୍, ଅର୍ଥାତ୍ 13 କୋଟି ଟଙ୍କାରେ ଖେଳୁଛନ୍ତି ରିଙ୍କୁ ସିଂ। 2018ରେ କୋଲକାତା ନାଇଟ୍ ରାଇଡର୍ସ ସହ ଆଇପିଏଲ୍ରେ ଡେବ୍ୟୁ କରିଥିବା ରିଙ୍କୁ ସିଂ ଏବେ କୋଲକାତା ନାଇଟ୍ ରାଇଡର୍ସର ଉପ ଅଧିନାୟକ ହୋଇଛନ୍ତି। ସରକାରୀ ଚାକିରି ମିଳିବା ପରେ ରିଙ୍କୁ ସିଂଙ୍କୁ କେକେଆର୍ ବି ଏହି ବଡ଼ ଦାୟିତ୍ୱ ଦେଇଛି, ଯାହା ତାଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।